Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours six semester TSC 3 Odisha ଇତିହାସ ଓ ସଂସ୍କୃତିରେ ୟୁନିଟ୍ 1ର 2 ମାର୍କସ୍। ଏଇଟା ହେଲା ଆପଣଙ୍କ କ୍ଲାସ୍ 2। ପୂର୍ବରୁ ଆମେ ଡିସ୍କସନ୍ କରିସାରିଛେ କ'ଣ? ସର୍ଟ କ୍ୱେଶ୍ଚିନ୍ସ ପୂର୍ବରୁ ଡିସ୍କସନ୍ ହୋଇସାରିଛି। କେତୋଟି? 62ଟି ସର୍ଟ କ୍ୱେଶ୍ଚିନ୍, 62ଟି ପୂର୍ବରୁ ଡିସ୍କସନ୍ ହୋଇସାରିଛି। ବର୍ତ୍ତମାନ ଦେଖିବା 2 ମାର୍କସ୍। 2 ମାର୍କ ଅତି କମ୍ ଅଛି, ଏଣୁ ଗୋଟେ ବାଇ ଗୋଟେ ଡିସ୍କସନ୍ କରିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା କ'ଣ? Who was Tishya? Tishya କିଏ? ତିଷ୍ୟ କିଏ? ଅଶୋକଙ୍କ ଭାଇ। ସେ କଳିଙ୍ଗ ଉପରାଜ ରୂପେ ନିଯୁକ୍ତ ହୋଇଥିଲେ। ଏହିପରି ସେକେଣ୍ଡ ନମ୍ବର ପଳାଇ ଆସିଲା। ଆପଣ କେବଳ ଓଡ଼ିଆ ନାହିଁ, ଓଡ଼ିଆ ଆଉ ଇଂଲିଶରେ ପଢ଼ି ନିଅନ୍ତୁ, ଯେଉଁଟା ନେକ୍ସଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିନେବ। ତ ସେକେଣ୍ଡ ନମ୍ବର ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି କିଏ? ଖାରବେଳ କାହାକୁ କଳିଙ୍ଗ ପଠାଇଥିଲେ? କିଏ? ଶୈଳେନ୍ଦ୍ର ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟର କୁଳପତି। ଆଉ ଖାରବେଳ କାହାକୁ ପଠାଇଥିଲେ? ଖାରବେଳ ଶୈଳେନ୍ଦ୍ରଙ୍କୁ କଳିଙ୍ଗକୁ ପଠାଇଥିଲେ। ଏହିପରି ମୁଁ ଭିଡ଼ିଓଟି ସ୍କିପ୍ କରିକି ଯାଉଛି, ଆପଣ ଭିଡ଼ିଓଟିକୁ ଷ୍ଟପ୍ କରି ଲାଇନ୍ ବାଇ ଲାଇନ୍ ପଢ଼ି ନେବେ। ବହୁତ କମ୍ ଅଛି ଫ୍ରେଣ୍ଡସ୍, ଏକ ମାର୍କ ସବୁ କିଛି ଡିସ୍କସନ୍ ହୋଇଯାଇଛି। ଏକ ମାର୍କ ଆଉ ଥରେ ପୁନର୍ବାର ଦେଖି ନିଅନ୍ତୁ। କିଛିଟା ଲଙ୍ଗ କ୍ୱେଶ୍ଚିନ୍ ରିପିଟ୍ ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, 14ଟି 2 ମାର୍କସ୍ କମ୍ପ୍ଲିଟ୍ ହୋଇସାରିଛି। କେତୋଟି ନା 14ଟି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଡିସ୍କସନ୍ କରିବା 3 ମାର୍କସ୍। କେତେ ମାର୍କସ୍? 3 ମାର୍କସ୍। ତ ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଏଥିରେ ରହିବା, ଧନ୍ୟବାଦ। ରାଧେ କୃଷ୍ଣ।